ରହ। ଗୁଡ୍, ଭଲ ଲଢ଼ିଲେ ଆପଣ, ଭେରି ନାଇସ୍।
ସ୍କୁଟି ଉଠାଅ, ତାଙ୍କୁ ଘରେ ଛାଡ଼ିକି ଆସ।
ଇଏ ଏ ସ୍କୁଟି ଆପଣଙ୍କୁ ଟିକେ ଚିହ୍ନା ଜଣା ଭଳି ଲାଗୁନି?
ତମକୁ ସବୁ ଜିନିଷ ଜଣାଶୁଣା ଲାଗେ। ଯେତିକି କହିଲି ସେତିକି କର। ଯାଅ, ତାଙ୍କୁ ଘରେ ଛାଡ଼ିକି ଆସ, ପୁଣି ସ୍କୁଟି ନେଇକି ଯିବ।
ଇ ଅସନା ହେଇଛି ସାର୍, ମୁଁ ଆଗ ଉଠେଇବିନି। ନାଇଁ, ମୁଁ କହୁଥିଲି କି ଇଏ ଭାଙ୍ଗି ଯାଇଛି ନା, ମେକାନିକ ଡାକିବା, ସିଏ ନେଇକି ଆସିବ। ଭାଙ୍ଗି ଯାଇଛି ନା, ସେ ସଜାଡ଼ିକି ନେଇକି ଆସିବ। ମୁଁ ବାଇଦଲେ ଏ ଝିଅକୁ ଘରେ ଛାଡ଼ିକି ଆସିବି ସାର୍।
ନାଇଁ, ତାର କିଛି ଆବଶ୍ୟକତା ନାହିଁ, ଚାଲ।
ବାह ସାର୍ ବାହ, ବହୁତ କ୍ରୂର ମଣିଷ ଆପଣ। ଏକେଲା ଝିଅ, ସୁନସାନ ରାସ୍ତା, କିଛି ହେଇଗଲା ଯଦି କାହାକୁ ମୁହଁ ଦେଖେଇବା ଅବସ୍ଥାରେ।
ଠିକ ଅଛି, ଠିକ ଅଛି। ହଁ, ଏକ୍ସକ୍ୟୁଜ ମି, ଆସନ୍ତୁ, ଆମେ ତମକୁ ଘରେ ଛାଡ଼ିଦେବୁ। କୋଉଠି ଛାଡ଼ିବାର ଅଛି ଆପଣଙ୍କୁ?
ମନ୍ଦିର।
ନିଜର ଧ୍ୟାନ ରଖିବ ଝିଅ, ଆଉ ଜମାରୁ ଚିନ୍ତା କରିବନି, କାହିଁକି ନା ଆମେ ସବୁ ବ୍ୟବସ୍ଥା କରିଦେଇଛୁ।
Take care.
Get set go.
ଏଇଟା କାହାର ଫଟୋ?
ଏଇଟା ତ ମୋ ଫଟୋ, ମୋ ଛୋଟବେଳର ଫଟୋ।
ନାଇଁ, ଏ ମୋ ଅନୁ, ଏ ମୋ ଅନୁର ଫଟୋ।
ଆପଣ ମତେ ଅନୁ କଣ ପାଇଁ କହୁଛନ୍ତି? ମୋ ନାଁ ତ ପ୍ରିୟା।
କାହିଁକି ନା ଏଇଟା ସେଇ ନାଁ ଯୋଉଟା ତୋ ବାପା ଦେଇଥିଲେ।
ବାପା? ଫସିଗଲା ଧନୀ ଛେଳି।
ଗୋଟେ କାମ କର, ଓଢ଼ଣୀ କାଢ଼ିଦିଅ, ତମକୁ ପ୍ରୋବ୍ଲେମ୍ ହେଉଥିବ। ଓଢ଼ଣୀ କାଢ଼ିଦିଅ, ବହୁତ ଅସନା ହେଇଗଲାଣି।
ପାଇଁ?
ମୁହଁରେ କାଦୁଅ ଲାଗିଥିଲା, ପ୍ଲାଷ୍ଟିକ ସର୍ଜରୀ ହେଇନି ଯେ ତମେ ମତେ ଚିହ୍ନି ପାରିଲନି।
ତମ ପାଇଁ ମୁଁ ତାଙ୍କ ସାଙ୍ଗରେ ଲଢୁଥିଲି। ଓହ୍ଲାଅ, ତମେ ଏବେ ଓହ୍ଲାଅ। ଏଇଟା ଶେଷ ଥର ମୁଁ ତମକୁ ସାହାଯ୍ୟ କରୁଛି। This is the last time.
ଏଥର ବି କିଏ ହେଲ୍ପ ମାଗିଥିଲା? ଇଏ ଯଦି ବାବାଙ୍କ କେସ୍ ଲଢିବ, ପକ୍କା ହାରିଯିବେ। ଭାଡ଼ ମେ ଯାଉ ଇଏ।
ଆପଣଙ୍କ ବାହାଘର ହେଇଗଲାଣି? ସାର୍ଙ୍କ ଏଯାଏଁ ହେଇନି ନା? ମୁଁ କହୁଥିଲି ଯେ ଜେନେରାଲ ନଲେଜ ପାଇଁ ପଚାରୁଥିଲି।
ଓ ଗଡ୍।
ହଁ ଶିଖା, ଏପର୍ଯ୍ୟନ୍ତ କୋଉ ଲୟର ମିଳିନାହାନ୍ତି। ହଁ, ସେ ସେଠି କୋଉ ଅଗସ୍ତ୍ୟ ସାର୍ଙ୍କ ବିଷୟରେ କହୁଥିଲେ। କହୁଥିଲେ ତ ସେ ଟିକେ ଟେଙ୍ଗା, କିନ୍ତୁ ସାହାଯ୍ୟ କରିବେ। ଜଣା ନାହିଁ ଏ ସବୁ ଓକିଲ କଲରା ପିତା ଭଳିଆ କାହିଁକି ହେଇଥାନ୍ତି। ହଁ, ବାକି କଥା ମୁଁ ତତେ ମନ୍ଦିର ପହଞ୍ଚିଲେ କହିଦେବି। ହଁ।
ମନ୍ଦିର ଆସିଗଲା।
Thank you.
Sir, ସେ ମତେ thank you କହିଲା।
ଆଉ ମୋତେ କଲରା କହିଲା।
ନାଇଁ, ନିମ୍ବ ପତ୍ର ଛଡ଼ା କଲରା।
ମୋର ଗର୍ବ ନୁହେଁ, କନଫିଡେନ୍ସ ଅଛି, କାହିଁକିନା ମୁଁ ମୋ ନିଜ କାମକୁ ଜାଣେ। ଷ୍ଟୁପିଡ୍ କା।
ଛାଡ଼ନ୍ତୁ ନା ସାର୍, ଆମେ ଯିବା। ଗାଡ଼ି ଚଲାନ୍ତୁ ସାର୍।
ମୁଁ ତମ ଡ୍ରାଇଭର? ଆଗରେ ଆସିକି ବସ।
ଓ, I am sorry sir. ସିଏ sir, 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 sir.
ମା, ଲାଇଫର ଏ ଟେଷ୍ଟ ତ ମ୍ୟାଥ୍ ଟେଷ୍ଟକୁ ବି ଫେଲ୍ କରିଦେଉଛି, କିନ୍ତୁ ମୁଁ ବି ଚେଷ୍ଟା କରିବି କି ଫୁଲ୍ ମାର୍କ ଆଣିବା ପାଇଁ। ବାପାଙ୍କୁ ସାହସ ଦେବାର ରେସ୍ପନ୍ସିବିଲିଟି ତୋର, ପ୍ଲିଜ୍।
ଜାଣିଛୁ ଅନୁ, ମୁଁ ଆଉ ବିଦ୍ୟା ତତେ ଏଇ ମନ୍ଦିରକୁ ନେଇକି ଆସୁଥିଲୁ। ଗତ 15 ବର୍ଷ ହେଲାଣି ମୁଁ ଏଠିକି ନିଜ ଲୁହ ନେଇକି ଆସୁଥିଲି, ଆଉ ଆଜି ନିଜ ଝିଅ ସହ।
କନା ଦୀପ ଜଳାଅ, ମନ୍ଦିର ଆସ। ଆରେ ଝିଅ ମିଳିଛି, ଟିକେ ପାର୍ଟି ଫାର୍ଟି ତ ଦିଅ ନା, ଯୋଉଥିରେ ଡିଜାଇନର ଡ୍ରେସ୍ ପିନ୍ଧିବି, ଡାଇମଣ୍ଡ ଇୟରିଂ ପିନ୍ଧିବି, କିଛି ଧନୀ ଭଳିଆ ଦେଖେଇ ହେବି।
ମା, ଆପଣଙ୍କ ପାଇଁ ମୋ ଝିଅ ମୋତେ ପୁଣି ମିଳିଗଲା। ମୋର ଆଉ କିଛି ଦରକାର ନାହିଁ।
ସୋ ସୁଇଟ୍ ପାପା।
ମିଶ୍ରି, ତମେ? ମିଶ୍ରି, ମୁଁ ତମକୁ ସବୁବେଳେ କହୁଥିଲି ନା ମୋ ଝିଅ ଅନୁ ବିଷୟରେ? ସେ ଫେରି ଆସିଛି। ଇଏ ହେଉଛି ମୋ ଅନୁ।
ପ୍ରିୟା, ପ୍ରିୟା, ଆପଣ କଣ?
ଆଉ ଇଏ ମିଶ୍ରି। ବାସ୍, ଇଏ ସିଏ ଯିଏ ସବୁବେଳେ ମୋତେ କହୁଥିଲେ ଯେ ଆପଣ ଜମାରୁ ଚିନ୍ତା କରନ୍ତୁନି, ଦିନେ ନା ଦିନେ ଆପଣଙ୍କ ଝିଅ, ଆପଣଙ୍କ ଅନୁ ଫେରି ଆସିବ। ଆଉ ସେଇଆ ହେଲା।
ଆଉ କଣ, ଏତେ ଭଲ ତମେ, ମାତାରାଣୀ ଆପଣଙ୍କ କଥା କେମିତି ଶୁଣି ନଥାନ୍ତେ? ଆଉ ଆପଣ ଦୁଇ ଜଣଙ୍କୁ ଏମିତି ଖୁସିରେ ଦେଖି ମତେ ଏମିତି ଫିଲିଙ୍ଗସ୍ ଆସୁଛି ଯେମିତି ମୁଁ ପେଟ ଭରି ହାଲୁଆ ଖାଇ ଦେଇଛି।
ମୁଁ ତୋ ଜାଗା ନେଇଯାଇଛି ଆଉ ତୁ ଖୁସି ହଉଛୁ, କି ଭାଗ୍ୟ!
ମତେ ଗୋଟେ କଥା କୁହ, ତମେ ଦି ଜଣ ଗୋଟିଏ ଆଶ୍ରମରୁ ନା? ଆଉ ହୁଏତ ସାଙ୍ଗ ବି। ଏଇଟା ତ ବହୁତ ଖୁସିର କଥା। ଆଚ୍ଛା, ତମେ ନିଜ ଭିତରେ କଥା ହୁଅ, ମୁଁ ପଣ୍ଡିତଙ୍କୁ ଦେଖା କରିକି ଆସୁଛି, ଠିକ ଅଛି?
ଫେସ୍ ରିଲାକ୍ସ କରିଦେ ମିଶ୍ରି, କାହିଁକି ନା ଏତେ ଫେକ୍ ସ୍ମାଇଲ୍ ଦେଇ ଦେଇ ତୁ ଥକି ଯାଇଥିବୁ ନା।
ତୁ କେମିତି କଥା କହୁଛୁ ପ୍ରିୟା? ତତେ ତ ପାପା ମିଳିଗଲେ, ଏତେ ଭଲ ଫ୍ୟାମିଲି, ଭଲ ଘର, ସବୁ କିଛି ମିଳିଗଲା। ମୁଁ ଫେକ୍ ସ୍ମାଇଲ୍ କାହିଁକି ଦେବି? ତୁ ଖୁସିରେ ଅଛୁ ନା?
ଓଭିୟସ୍।
ତ ମତେ ବି ମୋ ଖୁସି ଫେରେଇ ଦେ ନା, ନିଜ ବୟାନ ଫେରେଇ ନେ। ତୁ ଜାଣିଛୁ ବାବା ନିର୍ଦ୍ଦୋଷ।
ବାପା ଜଣେ ମର୍ଡରର, ଆଉ ଏଇଟା ମୁଁ ନିଜେ ଦେଖିଛି।